ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ଶିକ୍ଷକ ପଦବୀ ପାଇଁ। ବିଦ୍ୟାଳୟରେ ଶିକ୍ଷକ ପଦବୀ ପାଇଁ ରହିଛି ନିଯୁକ୍ତି, ଯେଉଁଥିରେ TGT, PRT, primary teacher ଏବଂ ଆକାଉଣ୍ଟାଣ୍ଟ ପଦବୀ ପାଇଁ ମଧ୍ୟ ରହିଛି ପଦବୀ। ଯଦି ଆପଣମାନେ ଚାହୁଁଛନ୍ତି ଏଟାକୁ ଆପ୍ଲାଏ କରିବା ପାଇଁ, ଆପଣ ସିଟି କିମ୍ବା ବିଇଡ଼ି କରିଥିବା ଦରକାର କିମ୍ବା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଏଇ ଜବ୍ଟାକୁ ଆବେଦନ କରିପାରିବେ। ଡାଇରେକ୍ଟ ସିଧାସଳଖ ନିଯୁକ୍ତି ରହୁଛି। ଡିଟେଲ୍ସ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଆଣିବୁ, ଆପଣଙ୍କ ପାଇଁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଭିଡ଼ିଓଟାକୁ ଜାଣିବା ଏବଂ କେତେ ପଦବୀ ରହୁଛି, କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଡିଟେଲ୍ସ ଜାଣିବା। କିନ୍ତୁ ଆଉ ଗୋଟେ ବିଶେଷ କଥା ହେଉଛି, 10 ଦିନ ଭିତରେ ଆବେଦନ କରିବାକୁ ପଡ଼ିବ, କାହିଁକିନା ସମୟ ସୀମା ବହୁତ କମ୍। ତେଣୁ ଆପଣମାନେ ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କୁ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ମଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆମେ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଡିଏମ୍ ପବ୍ଲିକ୍ ସ୍କୁଲ, ଯେଉଁଟାକି ରହିଛି ଭୁବନେଶ୍ୱର ବାସୁଆଘାଇ ନିୟର ଟଙ୍କପାଣି ରୋଡ଼, ଟଙ୍କପାଣି ରୋଡ଼ରେ ରହିଛି ଭୁବନେଶ୍ୱର ଠାରେ ଏଇ ଯେଉଁ ଜବ୍ଟି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଆମେ ଦେଖିବା, ଟୋଟାଲ୍ 20 ଆଉ 21 ପାଇଁ ବର୍ଷ ପାଇଁ ରହିଛି ରିକ୍ରୁଟମେଣ୍ଟଟି, ଯେଉଁଟାକି TGT mathematics, science ଏବଂ PCM, ଯେଉଁଟାକି PCM ରହୁଛି ଏବଂ ଇଂଲିଶ ପାଇଁ ମଧ୍ୟ ପଦବୀ ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, TGT ପଦବୀ ପାଇଁ graduate with honours in subject, ଯେଉଁ ସବଜେକ୍ଟରେ ଆପଣ ପଢ଼ିବାକୁ ଯିବେ ବା ମ୍ୟାଥମେଟିକ୍ସ ହେଉ କି ସାଇନ୍ସ ହେଉ, ସେଇ ସବଜେକ୍ଟରେ ଆପଣ ଅନର୍ସ ଥିବା ଦରକାର ଏବଂ B.Ed with teaching experience, B.Ed with teaching experience ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି CBSE ସ୍କୁଲରେ। PRT ପଦବୀ ପାଇଁ ଯଦି ଦେଖିବା, ହିନ୍ଦୀ, ଓଡ଼ିଆ, English, science, social science, computer science ଏବଂ ଫିଜିକାଲ୍ ଏଜୁକେସନ୍ ମଧ୍ୟ ରହିଛି। ଯେଉଁଠିକି ପ୍ରାଇମେରୀ ଟିଚର ପାଇଁ ଯଦି ଆମେ ଦେଖିବା, ଯେଉଁଥିରେ କି କ୍ୱାଲିଫିକେସନ୍ ମାଗୁଛି graduates with B.Ed or DLD, ଯେଉଁଟାକି ସିଟି କିମ୍ବା ବିଇଡ଼ି କରିଥିବା ଦରକାର ଏବଂ ଇଂଲିଶ ମିଡ଼ିୟମରେ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ଯେଉଁଟାକି ଆପଣ ଇଂଲିଶ ମିଡ଼ିୟମ ବ୍ୟାକଗ୍ରାଉଣ୍ଡ ହେଇଥିଲେ ନିଶ୍ଚିତ ଆବେଦନ କରନ୍ତୁ, କାହିଁକିନା କନଫିଡେଣ୍ଟଲି ଆପଣ ଜବ୍ଟି ପାଇପାରିବେ। ଆକାଉଣ୍ଟାଣ୍ଟ ପଦବୀ ପାଇଁ ଯଦି ଦେଖିବା, ଗ୍ରାଜୁଏଟ୍ ଇନ୍ କମର୍ସ, କମର୍ସରେ ଗ୍ରାଜୁଏଟ୍ କରିଥିବା ଦରକାର ୱିଥ୍ ନଲେଜ୍ ଇନ୍ ଟାଲି, ଟାଲିରେ ନଲେଜ୍ ଥିବା ଦରକାର। Interest candidate with requested qualification may apply to undersigned with complete bio data, ଯେଉଁଟାକି ରିଜ୍ୟୁମ୍ ରହୁଛି ଆପଣଙ୍କର, within 10 days from the details date publication। ଯେଉଁ ଡେଟ୍ରେ ପବ୍ଲିକେସନ୍ ହେଇଛି, ସେଇ ଡେଟ୍ ଠାରୁ 10 ଦିନ ଭିତରେ, ତାମାନେ ଆଜିଠୁ 10 ଦିନ ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଯେଉଁଟାକି ଆପଣଙ୍କ ସାଲାରୀ ନେଗ୍ଲିଜିବଲ୍ ରହିଛି, କୌଣସି ସେମିତି ସାଲାରୀ ମେନସନ୍ ନାହିଁ। ଡିଟେଲ୍ ଜାଣିବା ପାଇଁ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ଇମେଲ୍ ID ଅଛି, ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରିଜ୍ୟୁମ୍ ବା CV, biodata details ଏଇ ଇମେଲ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଦେଖିପାରୁଥିବେ, ଯେଉଁ ଇମେଲଟା ରହୁଛି, ଯେଉଁଟାକି dmpublicschool@yahoo.in, ଏଇ ଇମେଲ୍ ଆପଣ ପଠାଇ ପାରିବେ, ନଚେତ୍ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ବୁଝିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବ ଏବଂ ଶିକ୍ଷକ ନିଯୁକ୍ତି ପାଇଁ ଏକ ନୂତନ ପ୍ରୟାସ, ଯାହାଦ୍ୱାରା କି ଆପଣମାନେ ଶିକ୍ଷକ ନିଯୁକ୍ତି ପାଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।